ଘେନ୍ସ ରେଞ୍ଜ ଅଧୀନସ୍ଥ କାଲିଡୁଙ୍ଗୁରି ଜଙ୍ଗଲରେ ନୂଆ ଅତିଥି। ଗତକାଲି ବିଳମ୍ବିତ ରାତିରେ ଏକ ମାଈ ହାତୀ ପ୍ରସବ କରିଥିବା ଜଣାପଡ଼ିଛି। ତେବେ ହାତୀର ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଗତ 25 ତାରିଖରୁ ଛତିଶଗଡ଼ ଜଙ୍ଗଲରୁ 28ଟି ହାତୀ ଓଡ଼ିଶା ମୁହାଁ ହୋଇ ପଶି ଆସିଥିଲେ। ପରେ ହାତୀପଲ ଘେନ୍ସ ରେଞ୍ଜ ଅଧୀନସ୍ଥ ଭିକ୍ଟୋରିଆ ସାଗର, ସୁକାଲ ତେରମା, ଶନିପାଲି, ସାଲେପାଲି, ଟାଲ, ପଲସାପାଲି ଦେଇ କାଲିଡୁଙ୍ଗୁରି ଜଙ୍ଗଲରେ 2 ଦିନ ହେବ ରହିବା ପରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ମାଈ ହାତୀ ପ୍ରସବ କରିଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ବନ କର୍ମଚାରୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବନ ବିଭାଗ ତରଫରୁ ବରଗଡ଼ ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଘେନ୍ସ ରେଞ୍ଜର ବିଜୟଲକ୍ଷ୍ମୀ ପଟେଲଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଓ ଟାଟା ପାୱାରର ଗୋଟିଏ ଟିମ୍ ଗଠନ କରାଯାଇଛି। ହାତୀର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ତେବେ ବର୍ତ୍ତମାନ ହାତୀପଲ ଗୋଟିଏ ସ୍ଥାନରେ ଥିବାବେଳେ ସବୁ ହାତୀକୁ ସୁରକ୍ଷା ଦେଉଛି ଛତିଶଗଡ଼ର ଡନ୍ କୁହାଯାଉଥିବା ଦନ୍ତା ହାତୀ ବବଲୁ। ତିନୋଟି ଦନ୍ତା ହାତୀ ଥିବାବେଳେ ଚାରୋଟି 3 ବର୍ଷର ଛୁଆ ହାତୀ ଓ 21ଟି ମାଇ ଓ ଅଣ୍ଡିରା ହାତୀ ଥିବା ଜଣାପଡ଼ିଛି। କାଲିଡୁଙ୍ଗୁରିର ଚତୁଃପାର୍ଶ୍ୱରେ ବନ ବିଭାଗର କର୍ମଚାରୀ ଜଗି ରହିଥିବା ବେଳେ ଟାଟା ପାୱାରର କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଯେତେବେଳେ ହାତୀର ମୁଭମେଣ୍ଟ ଆରମ୍ଭ ହେଉଥିଲା, ତୁରନ୍ତ ସେହି ଅଞ୍ଚଳର ଲାଇନକୁ ସମ୍ପୂର୍ଣ୍ଣ ପାୱାର କଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଆୱାରନେସ୍ କରାଯାଉଛି। ହାତୀମାନଙ୍କୁ ବିଭ୍ରାଟ କରନ୍ତୁ ନାହିଁ କିମ୍ବା ହାତୀଙ୍କ ସହ ସେଲ୍ଫି ନେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ, କାରଣ ଜିରୋ ଟଲରାନ୍ସ ନୀତି ଆପଣେଇଛି ବନ ବିଭାଗ। କିଛି ଯେପରି ଅଘଟଣ ନ ଘଟେ, ସେଥିପ୍ରତି ପୁରା ସଜାଗ ରହିଛି ବନ ବିଭାଗ। ବିଭିନ୍ନ ଗାଁରେ ହାତୀମାନଙ୍କ ଧାନ ଫସଲ ବି ନଷ୍ଟ ହୋଇଛି। ତୁରନ୍ତ ଫସଲ ନଷ୍ଟର ସଠିକ୍ ଆକଳନ କରି ରିପୋର୍ଟ ଦେବା ପାଇଁ ଘେନ୍ସ ରେଞ୍ଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ରୁ ସୁଭାଷ ତୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।